ନମସ୍କାର, ଗାଁରୁ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ବ୍ରହ୍ମଗିରିରେ କାଳବୈଶାଖୀର ତାଣ୍ଡବ। ବର୍ଷା ମାଡ଼ରେ 6ଟି ପଞ୍ଚାୟତର ଏକର ଏକର ଜମିରେ ଧାନ ଫସଲକୁ କ୍ଷତି। କୃଷି ଅଧିକାରୀ କହିଲେ କ୍ଷୟକ୍ଷତି ଆକଳନ ପରେ ନିଆଯିବ ପଦକ୍ଷେପ। ପାଣି ପାଇଁ ବିଡିଓକୁ ଘେରିଲେ ମହିଳା। ଯାଜପୁର ଜାମୁବଣିଆ ଗାଁରେ ପିଇବା ପାଣିର ଉତ୍କଟ ଅଭାବ, ସମାଧାନ ନହେଲେ ଆନ୍ଦୋଳନ ଧମକ। ଏବଂ ଝାମୁଯାତ୍ରା ପାଇଁ ଦୁଲୁକୁଛି କାକଟପୁର ମଙ୍ଗଳାଙ୍କ ପୀଠ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଏପଟେ ମା କାଳୀଙ୍କୁ ପ୍ରସନ୍ନ କରାଇବା ଲାଗି କଟକ ନରସିଂହପୁରରେ ଚାଲିଛି ଦଣ୍ଡ ନୃତ୍ୟ। ଚାଷୀଙ୍କୁ କାଳବୈଶାଖୀର ମାଡ଼। ଅଦିନିଆ ବର୍ଷାରେ ଶୋଇଯାଇଛି ଏକର ଏକର ଧାନ ଫସଲ, ମାଟିରେ ମିଶିଯାଇଛି ବର୍ଷକର ପରିଶ୍ରମ। ସେପଟେ ନିଷ୍କାସନ ହୋଇନପାରି ପାଣିରେ ବୁଡ଼ି ରହିଛି ଧାନ ଗଛ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀକୁ ଏବେ ପରିବାର ପ୍ରତିପୋଷଣର ଚିନ୍ତା ମାଡ଼ି ବସିଛି। ବ୍ରହ୍ମଗିରିରୁ ଏ ରିପୋର୍ଟ।
କାଳବୈଶାଖୀର ତାଣ୍ଡବ ପରେ ଏ ହେଉଛି କ୍ଷେତର ଅବସ୍ଥା। ଛନଛନ ହୋଇ ବଢ଼ିଥିବା ଧାନ ଗଛ ବର୍ଷା ପବନ ମାଡ଼ରେ ଶୋଇଯାଇଛି। ଆଉ ପାଚିବାକୁ ଥିବା ଧାନର ଏଭଳି ଅବସ୍ଥା ଦେଖି ଉଜୁଡ଼ି ଯାଇଛି ଚାଷୀର ସବୁ ସ୍ୱପ୍ନ। ଦୀର୍ଘ ଦେଢ଼ ଘଣ୍ଟାର ବର୍ଷା ପରେ ବ୍ରହ୍ମଗିରି ବ୍ଲକର କାଣ୍ଡଗୋଦା, ଭଣ୍ଡାରୀକୁଦା, ତଳମାଳ, ସାହୁପଡ଼ା ଏବଂ ସାହାଣୀକେରା ଭଳି ଅଞ୍ଚଳ ପ୍ରଭାବିତ ହୋଇଛି। ଚାଷୀଙ୍କ ଏକର ଏକର ପାଚିଲା ଧାନ କ୍ଷେତରେ ପାଣି ଜମି ରହିଥିବା ଅଭିଯୋଗ ବି ହୋଇଛି। ତେବେ ଧାର କରଜ କରି ଚାଷ କରୁଥିବା ବେଳେ ଏବେ ବର୍ଷା ପରେ କ୍ଷେତରେ ରୋଗପୋକ ହେବା ସହିତ ଅଗାଡ଼ି ହେବାର ଚିନ୍ତା ଘାରିଛି ଚାଷୀଙ୍କୁ।
ବର୍ଷା କାଲି ଏତେ ଭୟାନକ ହେଇଛି, ଯାହାଫଳରେ କି ଆମର ଚାଷୀ କୂଳ ଦୁଃଖିତ ଅବସ୍ଥାରେ ରହିଛନ୍ତି। ତେଣୁ ଧାନ କ୍ଷୀର ନେବା ଅବସ୍ଥାରେ ପ୍ରାୟ 1.5 ଫୁଟରୁ 2 ଫୁଟ ପାଣି ହେଇଯାଇଛି। ତା ଉପରେ ଧାନ ଉପରେ ପାଣି ମାଡ଼ିଯିବାରୁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ କ'ଣ
ଭାଗ ବିଲ 5-7 ମାଣ ବିଲ କରିଛି ଆଜ୍ଞା, 5-7 ଜଣ ପରିବାର ମଲ ଲାଗିଲେ ଖାଇବି ଆଜ୍ଞା। ଆଗ ପଟିଆ ଟିକେ ତ କରିଦେଇଥିଲେ ଆଜ୍ଞା, ସେ ସବୁ ନଷ୍ଟ ହେଇଗଲା।
ଅଦିନିଆ ଘଡ଼ଘଡ଼ି ବର୍ଷା ପବନ କୁହୁଡ଼ିରେ 2 ଏକର ଧାନ କାଟିକିରି ପକେଇଥିଲୁ, ସେ ସବୁ ପାଣିରେ ଭାସୁଛି। ଆଉ ଏକରେ ବିଲ ଧାନ କ୍ଷୀର ନେଇନି, ସେମିତି ହେଇକି ବାଡ଼ିକି ପବନ ସବୁ ସାଇକିରି ପକେଇଛି।
ଅନ୍ୟପଟେ କାଳବୈଶାଖୀ ଫଳରେ ହୋଇଥିବା କ୍ଷୟକ୍ଷତିର ଭରଣା କରିବାକୁ ଚାଷୀ ଦାବି କରିଛନ୍ତି। ଏନେଇ ବ୍ଲକ ସହକାରୀ କୃଷି ଅଧିକାରୀ କହିଛନ୍ତି ଯେ ଆକଳନ ପରେ ପଦକ୍ଷେପ ନିଆଯିବ।
ଏବେ ଧାନ ବିଭିନ୍ନ ଷ୍ଟେଜରେ ଥିଲା, ସବୁ କିଛି ଗ୍ରୋଥ୍ ଷ୍ଟେଜରେ ଥିଲା, ଆଉ କିଛି କ୍ଷୀର ଢୋକିବା ଅବସ୍ଥାରେ ଥିଲା। ସେଇ ଧାନ ଗୁଡ଼ିକ କ୍ଷତି ହେବାର ସମ୍ଭାବନା ଅଛି। ଆଉ ସେ ଆମେ ମଧ୍ୟ ଆସେସମେଣ୍ଟ କରୁଛୁ ସେ କେତିକି କ୍ଷତି ହେଇଛି। ତେଣୁ କିଛି ଯଦି ହେଇଥାଏ ତାହେଲେ ଆମେ ନିଶ୍ଚିତ ଭାବରେ ଉପରକୁ ଜଣାଇବୁ।
କାଳବୈଶାଖୀର ତାଣ୍ଡବ, ମାତ୍ର ଦେଢ଼ ଘଣ୍ଟାର ଲଗାଣ ବର୍ଷା ସବୁଜ କ୍ଷେତକୁ ବିବର୍ଣ୍ଣ କରିଦେଇଛି। ଚାଷୀ ମୁହଁରେ ହସ ନାହିଁ। ପ୍ରତିବର୍ଷ ଚାଷ ସମୟରେ ଏଭଳି ବିପର୍ଯ୍ୟୟ ଆସି ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଉଛି। କେବେ ଚାଷୀର ଏ ସମସ୍ୟା ସୁଧୁରିବ ତାକୁ ନେଇ ଚାଷୀ ଏବେ ଚିନ୍ତାରେ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବାବଚୋଡ଼ା ଗାଁରେ କାଳବୈଶାଖୀ ପରେ କଦଳୀ ଫସଲ ନଷ୍ଟ ହୋଇଥିବା ଅଭିଯୋଗ। ଗାଁର କାର୍ତ୍ତିକ ଚନ୍ଦ୍ର ହାଁସଦା ଲଗାଇଥିବା କଦଳୀ ଗଛ ସବୁ ଶୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଉଦ୍ୟାନ ବିଭାଗ ଏବଂ ବିଶୋଇ ତହସିଲ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ପାନୀୟ ଜଳ ସମସ୍ୟା ନେଇ ବିଡିଓଙ୍କୁ ଘେରିଲେ ମହିଳା। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଧର୍ମଶାଳା ବ୍ଲକର ଜାମୁପଣିଆ ଗାଁରେ। ତେବେ ଗାଁର ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓଙ୍କୁ ଘେରାଉ କରିବା ସହ ଗାଁରେ ଥିବା ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଜାମୁବଣିଆ ଗାଁରେ ନଳକୂପଗୁଡ଼ିକ ଅଚଳ ହୋଇଯିବା ଯୋଗୁଁ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେବା ସହ ପାଣି ପାଇଁ ଅନ୍ୟ କିଛି ବିକଳ୍ପ ନଥିବା କହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ମହିଳାମାନେ ଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଡିଓ ମଧ୍ୟ ସମସ୍ୟାକୁ ସ୍ୱୀକାର କରିବା ସହ ଯଥାଶୀଘ୍ର ସମାଧାନ କରିବାକୁ ପଦକ୍ଷେପ ନିଆଯିବ ବୋଲି ଜଣାଇଛନ୍ତି।
ଆମର ସମସ୍ୟା ହେଲା ପାଣି। ଆମେ ଆସିଥିଲୁ ବିଡିଓ ଏମକୁ ମାନେ କମ୍ପ୍ଲେନ୍ ଦେବା ପାଇଁ ଯେ ଆମର ପାଣି ସମସ୍ୟା ଚାରି ମାନେ ପାଣି ଆମ ସେପଟେ ନାହିଁ। 100, 200, 300 ଘର, କିନ୍ତୁ ଗୋଟିଏ ବୋରିଂ, ସେଥିରେ ପାଣି ବି ଆମକୁ ସଫିସିଏଣ୍ଟ ଆସୁନି। ଆମର କମ୍ପ୍ଲେନ୍ ହେଲେ ଆମକୁ ଟାଙ୍କି କରିକି ଦିଅନ୍ତୁ, ନହେଲେ ବୋରିଂ କରିକି ଯାହା କିଛି ପାଣି ଆମକୁ ଦିଅନ୍ତୁ।
ପ୍ରଥମ ହେଲା ସେ ଯେଉଁ ପାଇପ୍ ୱାଟର ସପ୍ଲାଏ ଯାଇଥିଲା, ମଝିରେ ଟିକେ ପାଇପ୍ ପର୍ସନ ଖରାପ ହେଇଯାଇଛି, ତାକୁ ଇମିଡ଼ିଏଟ୍ ପଠେଇଛୁ ଜେଇକୁ ଏବଂ ତାକୁ 2 ଦିନ ଭିତରେ ଇମିଡ଼ିଏଟ୍ ଆମେ ତାକୁ ରିପେୟାର କରିବୁ। ଗୋଟେ ଟ୍ୟୁବୱେଲ୍ ଯେଉଁ ପାଣି କମିଯାଇଛି, କମ୍ କମ୍ ପାଣି ଆସୁଛି। ତାକୁ ନୂଆ ରାଇଜର ପାଇପ୍ ଲଗେଇକିରି ଇମିଡ଼ିଏଟ୍ ତାକୁ ରିପେୟାର କରିବୁ। ତାକୁ ସେ 24 ଘଣ୍ଟା ଭିତରେ ସେ କାମ ସରିବ। ଆଜିଠାରୁ ଟ୍ୟାଙ୍କରରେ ପାଣି ଦେବୁ ଦୁଇ ବେଳା, ସକାଳେ ଏବଂ ସଞ୍ଜବେଳେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଜାଲ ନୋଟ୍ କାରବାରରେ ଜଣେ ଗିରଫ। ରାମ୍ବିକଟା ଏବଂ ହରେକୃଷ୍ଣପୁର ଗାଁରେ ଜାଲ ନୋଟ୍ ବଦଳ କରୁଥିବା ସମୟରେ ମଥୁରା ଗାଁର ପ୍ରମୋଦ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଏକ ପାନ ଦୋକାନରେ 100 ଟଙ୍କା ଜାଲ ନୋଟ୍ ଦେବା ସହ ଅନ୍ୟ ଏକ ଦୋକାନରେ 200 ଟଙ୍କାର ଜାଲ କାରବାର କରୁଥିବା ବେଳେ ଦୋକାନୀ ଜଣକ ସନ୍ଦେହ କରିବାରୁ ଗାଁ ଲୋକେ ପ୍ରମୋଦକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପ୍ରାଥମିକ ତଦନ୍ତ ପରେ ପ୍ରମୋଦ ନିକଟରୁ 100 ଟଙ୍କିଆ, 200 ଟଙ୍କିଆର ଜାଲ ନୋଟ୍ ଜବତ କରିଛି ପୋଲିସ। ଏନେଇ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ବୌଦ୍ଧ ଅତିରିକ୍ତ ଏସ୍ପି ସୁଶୀଲ କୁମାର ପାଣିଗ୍ରାହୀ।
ଅଟକ ଥିବା ମୁଦାଲା ପ୍ରମୋଦ ପ୍ରଧାନଙ୍କୁ ଧରିଥିଲେ। ତାଙ୍କ ପାଖରୁ ଦୁଇ ଗୋଟି 200 ଟଙ୍କିଆ ନୋଟ୍, ଦୁଇ ଗୋଟି 100 ଟଙ୍କିଆ ନୋଟ୍, ଯାହା ପ୍ରାଥମିକ ତଦନ୍ତରୁ ଜାଲ ନୋଟ୍ ବୋଲି ଅଭିଯୋଗ କରିଛନ୍ତି। ଆଉ ସେଟା ଆମର ପୁଣି ପରୀକ୍ଷା ପାଇଁ ଯିବ, ସେ ଅନୁସାରେ ମୁଦାଲାକୁ ଅଣାହେଇଛି।
ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେଘାଟେ। ଗତକାଲି କେନ୍ଦୁଝରରେ ଭାଲୁ ଆକ୍ରମଣରେ 3 ଜଣ ପ୍ରାଣ ହରାଇଲେ। ଲୋକଙ୍କ ଆକ୍ରମଣରେ ଭାଲୁ ବି ପ୍ରାଣ ହରାଇଲା। ତେବେ ଜଙ୍ଗଲୀ ଜନ୍ତୁ ଏଭଳି ବାରମ୍ବାର ଜନବସତି ଆଡ଼କୁ ଚାଲି ଆସିବାର କାରଣ କ'ଣ? ଏନେଇ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା।
ଯେଉଁ ଭାଲୁ ଆକ୍ରମଣ ଯେଉଁମାନେ ମଲେ ବା ଯେଉଁ ଆକ୍ରମଣ ହେଲା, ଯେଉଁ ଲଢ଼େଇ ହେଲା, ତା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ସମବେଦନା ଆସୁଛି। କିନ୍ତୁ ପ୍ରକୃତ ପକ୍ଷେ ଏଇ ଯେଉଁ ଜିନିଷର, ଏଇ ଯେଉଁ ଘଟଣାର, ଏଇଟା ମଣିଷ ସମାଜ ଅନେକାଂଶରେ ଦାୟୀ, କାରଣ ଜଙ୍ଗଲ ବର୍ତ୍ତମାନ ନାହିଁ କହିଲେ ଚଳେ।
ଯେହେତୁ ମଣିଷମାନେ ବଣ ଜଙ୍ଗଲ ସବୁ କାଟି ପକାଉଛନ୍ତି, ଜୀବଜନ୍ତୁମାନେ ରହିବା ପାଇଁ ତାଙ୍କର କୌଣସି ସ୍ଥାନ ମିଳୁନାହିଁ। ତେଣୁ ବନ ବିଭାଗ ଯଦି ଏଥିପ୍ରତି ସଚେତନ ହୁଅନ୍ତା, ତାଙ୍କୁ ଠିକ୍ ତଦାରଖ କରନ୍ତା, ପାଚେରୀର ସୁରକ୍ଷା କରନ୍ତା, ବାଉଣ୍ଡ୍ରିର ସୁରକ୍ଷା କରନ୍ତା, କି ତାଙ୍କୁ ଖାଇବାରେ ଠିକ୍ ସହଯୋଗ କରନ୍ତା, ତାଙ୍କୁ ଠିକ୍ ଠାକ୍ ଭାବରେ ଖାଇବାକୁ ଦିଅନ୍ତା, ତାହେଲେ ଏସବୁ ପ୍ରୋବ୍ଲେମ୍ ହୁଅନ୍ତା ନାହିଁ।
ସେ ପାଖାପାଖି ଅଞ୍ଚଳର ଯେଉଁ ବାସିନ୍ଦା ଅଛନ୍ତି, ସେ ବାସିନ୍ଦାମାନେ ଭାଲୁ ଦାଉରୁ ସବୁବେଳେ ସେମାନଙ୍କୁ ଭାଲୁ ଆକ୍ରମଣ କରୁଛନ୍ତି। ଏଇଟା ଗୋଟେ ରୁଟିନ୍ ହେଇଗଲାଣି, ଯେମିତି ଭାରତ ପାକିସ୍ତାନର ଯୁଦ୍ଧ ସବୁବେଳେ ଚାଲିଛି, ବର୍ଡ଼ର ଉପରେ ଲୋକ ମରୁଛନ୍ତି, ଆଜି ନ୍ୟୁଜ୍ରେ ଆସିବ, କାଲି ପୁଣି ଲୋକ ଭୁଲିଯିବେ, ସେଇଭଳିଆ ସେ ଅଞ୍ଚଳରେ ଏଇ ଜିନିଷ ସେଇଭଳିଆ ହେଇଗଲାଣି, ରୁଟିନ୍ ହେଇଗଲାଣି।
ବିଶ୍ୱାସ ମୂଳେ ଭଗବାନ। ଶୈବ ସଂସ୍କୃତିର ପରମ୍ପରାର ରୂପ ନେଉଛି ଦଣ୍ଡ ନୃତ୍ୟ। ମା ଦକ୍ଷିଣକାଳୀଙ୍କୁ ଡାକିଲେ ମା ଉତ୍ତର ଦିଅନ୍ତି ଏବଂ ମାନସିକ ବି ପୂରଣ କରନ୍ତି। ଏଭଳି କିଛି ଅଖଣ୍ଡ ବିଶ୍ୱାସ ରହିଛି ଶ୍ରଦ୍ଧାଳୁଙ୍କ ଭିତରେ। ତେଣୁ ବର୍ଷ ବର୍ଷ ଧରି ପାଳନ କରାଯାଉଛି ଦଣ୍ଡ ଉତ୍ସବ। ଆଉ ମାନସିକଧାରୀମାନେ ପ୍ରତିବର୍ଷ ଯୋଗଦେଇ ଏହି ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି।
ଘଣ୍ଟ ଘଣ୍ଟା ଢୋଲ ନାଦରେ କମ୍ପି ଉଠୁଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳ। ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଛି ଦଣ୍ଡ ପର୍ବ। ଶିବ ଦକ୍ଷିଣକାଳୀଙ୍କୁ ପଟୁଆରେ ନେଇ ଗାଁ ଦାଣ୍ଡରେ ଚାଲିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତେଣୁ ମାନସିକଧାରୀ ଦଣ୍ଡୁଆ ନିଷ୍ଠାର ସହ ପାଳନ କରନ୍ତି ଦଣ୍ଡ ନୃତ୍ୟ। ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ଅଗ୍ନିଦଣ୍ଡ, ଏହି ତିନୋଟି ରୂପରେ ମାଙ୍କୁ ପ୍ରସନ୍ନ କରାନ୍ତି ମାନସିକଧାରୀ। ମନ୍ଦିର ପରିସରରେ ଟାଣ ଖରାରେ ଧୂଳିଦଣ୍ଡ ଖେଳିବା ପରେ ଠାକୁରଙ୍କ ସ୍ନାନ କର୍ମ ସମାପନ କରାଯାଏ। ପରେ ପରେ ପାଣିଦଣ୍ଡ ଧରି ବ୍ରତଧାରୀଙ୍କ ଘରେ ଠାକୁରଙ୍କୁ ନେଇ ପହଞ୍ଚନ୍ତି ପାଟଦଣ୍ଡୁଆ।
ଏଇଟା ହେଉଛି ଗୋଟେ ମାନସିକ ଦଣ୍ଡ। ଆମର ଯେହେତୁ ଗୋଟେ ମାନସିକ ରହିଛି, ଏ ମାନସିକରେ ଆମେ ପଶିଲେ ଆମର ଅନେକ ସୁଫଳ ମଧ୍ୟ ଆମକୁ ମିଳୁଛି। ମାଆଙ୍କ ପାଖରେ ଆମର ବିଶ୍ୱାସ ବି ରହିଛି। ଏ ଯେଉଁ ବିଶ୍ୱାସ ପାଇଁ ହିଁ ଆମେ ଏଠି ରହିଛୁ।
ଆମର ପୂର୍ବରୁ ଲୋକମାନେ କୁହନ୍ତି ଯେ ନରସିଂହପୁର ଦଣ୍ଡ ଉଠିଆ, ନରସିଂହପୁର ଗଡ଼ଜାତର ଇଏ ହେଉଛି ଐତିହ୍ୟ ଏବଂ ପରମ୍ପରା। ଏଠି ମାଆଙ୍କୁ ଡାକିଲେ ମା ଉତ୍ତର ଦିଅନ୍ତି। ମାଆଙ୍କର ମହିମା ବହୁତ ଅପାର। ଏଠି ଅନେକ ମାନସିକ ରଖି ମାଆଙ୍କର ସେବା କରନ୍ତି।
ଶୈବ ସଂସ୍କୃତିର ପାରମ୍ପରିକ ରୂପ ହେଉଛି ଦଣ୍ଡପର୍ବ। ଏ ହେଉଛି ପାରମ୍ପରିକ ଅଗ୍ନିଦଣ୍ଡ। ପୁରୁଖା ଦଣ୍ଡୁଆମାନେ ଦେଖାନ୍ତି ଅଗ୍ନି ସହ କଷ୍ଟକର କଳାକୌଶଳ। ପୁରା ଦିନର ଉପବାସ ଏବଂ ପୂଜାପାଠ ଶେଷ ହେବା ପରେ ରାତିରେ ଆରମ୍ଭ ହୋଇଥାଏ ମନୋରଞ୍ଜନର ପର୍ବ। ଶିବ ତାଣ୍ଡବର ସ୍ୱତନ୍ତ୍ର ରୂପ ପ୍ରଭା ନୃତ୍ୟ ପ୍ରଦର୍ଶନ ପରେ ରାତି ସାରା ଚାଲେ ଷୋଳ ସୁଆଙ୍ଗ।
ଏଇ ଦଣ୍ଡକୁ ଆମେ ଆସିଛୁ, ଆମର ମାନସିକ ପୂରଣ ହେବା ପାଇଁ ଆସିଛୁ। ଠାକୁରଙ୍କର ଦଣ୍ଡଯାତ୍ରା, ପ୍ରଭୁ ଶିବ ଠାକୁରଙ୍କର।
ଦଣ୍ଡମାନେ ଉପବାସ କରନ୍ତି। ଗୋଟେ ଦିନ ଗୋଟିଏ ବକ୍ତ ଅରୁଆ ଖାଆନ୍ତି। ତା ବାସି ଦିନ ସକାଳୁ ପୁରା ନିର୍ଜଳ ଉପବାସ କରନ୍ତି। ତା ପରଦିନ ରାତିରେ ଉଠି ଆମର ଯିଏକି ଇଷ୍ଟ ଦେବତା ଚମ୍ପେଶ୍ୱରରେ ରହିଲେ ଚମ୍ପାନାଥ, ତାଙ୍କ ପାଖକୁ ଯାଇ ସେ ପୋଖରୀରେ ସ୍ନାନ ଶୌଚ ସାରି ସେଠି ଠାକୁରଙ୍କର ଦଣ୍ଡକୁ ଉଠାନ୍ତି।
ପରିବର୍ତ୍ତନ ସହ ତାଳ ଦେଇ ଦଣ୍ଡନୃତ୍ୟର ରୂପରଙ୍ଗ ବଦଳିଥିଲେ ବି ଲୋକଙ୍କ ବିଶ୍ୱାସ ଆଜି ବି ଅବିଚଳିତ। ପ୍ରତିବର୍ଷ ସମାନ ନିଷ୍ଠା ସହ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ଲୋକେ। ନରସିଂହପୁରରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଶେଷ ପାଳିଯାତ୍ରାରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହେବା ସହ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚାଲିଥିବା ପନ୍ଥେଇ ଓଷା ଶେଷ ହୋଇଛି। ଏନେଇ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପରମ୍ପରା ଅନୁସାରେ ଆଜି ଭୋର 3ଟାରୁ ମାଙ୍କର ସ୍ନାନ, ମାଜଣା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ମାଙ୍କ ରାଜରାଜେଶ୍ୱରୀ ବେଶ ପରେ ଭୋର 4ଟାରେ ପହଡ଼ ଖୋଲିଥିଲା। ପରମ୍ପରା ଅନୁସାରେ ଦ୍ୱିପହରେ ମା ଶାରଳାଙ୍କ ପୀଠରୁ ଆସିଥିବା ପାଟୁଆମାନେ ମାଙ୍କଠାରୁ ଆଜ୍ଞାମାଳ ନେଇ ପ୍ରାଚୀ ନଦୀରୁ ପାଣି ଆଣିବା ପରେ ମନ୍ଦିର ସମ୍ମୁଖରେ ଥିବା 12 ଫୁଟ ଲମ୍ବର ଗର୍ତ୍ତରେ ନିଆଁରେ ଚାଲିଥିଲେ। ଏମାନଙ୍କ ସହ ସ୍ଥାନୀୟ ଭୋଇ ସମ୍ପ୍ରଦାୟର ପାଟୁଆମାନେ ବି ସାମିଲ ହୋଇଥିଲେ। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ମା ମଙ୍ଗଳାଙ୍କର ପାଳିଯାତ୍ରା ପଞ୍ଚମ ମଙ୍ଗଳବାରରେ ଝାମୁଯାତ୍ରାରେ ଶେଷ ହୋଇଥାଏ। ଅନ୍ୟ ଶକ୍ତିପୀଠରେ ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ହେଉଥିବା ବେଳେ ମା ମଙ୍ଗଳାଙ୍କ ପୀଠରେ ପଞ୍ଚମ ପାଳିଯାତ୍ରାରେ ଝାମୁ ଅନୁଷ୍ଠିତ ହୁଏ। ସମୟ ଶେଷ ହୋଇଛି। ଗାଁ ରୋଟି ରଖିବା ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।